ବାଲିଗୁଡ଼ାରେ ଖାଲି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। କନ୍ଧମାଳ ମହିଳା ମଣ୍ଡଳ ଦ୍ୱାରା ପରିଚାଳିତ ଖଲି ଗୋଦାମରେ ଲକ୍ଷାଧିକ ଟଙ୍କାର ଶିଆଳି ଖଲି, କଞ୍ଚା ହଳଦୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲିଗୁଡ଼ା ଥାନା ଅନ୍ତର୍ଗତ କଟାରୀ ସାହି ନିକଟସ୍ଥ କନ୍ଧମାଳ ମହିଳା ଖଲି ସମବାୟ ସମିତି ଦ୍ୱାରା ପରିଚାଳିତ ଖଲି ଗୋଦାମରେ ରାତି 3ଟା ପାଖାପାଖି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଦେଇଥିଲେ ଲୋକେ। ତତ୍କ୍ଷଣାତ୍ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କଲାବେଳକୁ ଗୋଦାମରେ ମହଜୁଦ ଥିବା ଶିଆଳି ଖଲି, କଞ୍ଚା ହଳଦୀ ଓ ୟୁରିଆ ସାର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାର କି ବଜାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଖବର ଆସିଲା ରାତି 3ଟା ଅଧେ 4ଟା ବେଳକୁ ଆସିଲା। ଆମେ ତତ୍କ୍ଷଣାତ୍ ଆସିକି ଗୋଦାମ ଦେଖିଲା ବେଳକୁ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କଲୁ ଆଉ ଅଧଘଣ୍ଟା ଭିତରେ ଫାୟାର ଡିପାର୍ଟମେଣ୍ଟ ଆସିକି ନିଆଁକୁ ଆୟତ୍ତ କରିବା ସକ୍ଷମ ହେଲା। ନିଆଁ ଲାଗିବା କାରଣ ତ ଏପର୍ଯ୍ୟନ୍ତ ଜଣାଯାଏ ନାହିଁ। ଲାଗୁଛି କି ସର୍ଟ ସର୍କିଟ୍ ଯୋଗୁଁ ହିଁ ଲାଗିଥିବ, କିନ୍ତୁ କ'ଣ ପାଇଁ ଲାଗିଥିବ? ଆମର ଗୋଦାମରେ ବହୁତ ସାରା ଖଲିପତ୍ର ବର୍ତ୍ତମାନ ମହଜୁଦ ଥିଲା, ସବୁ ଯାକ ଜଳି ନଷ୍ଟ ହୋଇଯାଇଛି। ତାହା ସହିତ କିଛି ମାନେ ଅନ୍ୟ ସାମାନ ଗୁଡ଼ା ମଧ୍ୟ, ମେସିନ୍ ଗୁଡ଼ା, ମେସିନାରୀ ଗୁଡ଼ା ଥିଲା, ଯାହା ଗୁଡ଼ା ସବୁ ଯାକ ଜଳିଯାଇଛି।
କେମିତି ଲାଗିଛି ସେଟା ତ ଏବେ ବହୁତ କିଛି ଆମେ କ୍ଲୁ ପାଇନୁ, ସେଟା ତ ଏଇଲେ କହିବା ଟିକେ ମୁସ୍କିଲ। ମାନେ ମୁଁ ଯେତିକି ଶୁଣିବା ପାଇଁ ପାଉଛି ଆମ ପିଲାମାନଙ୍କ ପାଖରୁ କି ଗୋଟେ ଖଲି ଯେଉଁଗୁଡ଼ାକ 8 ଲକ୍ଷ ପାଖାପାଖି ଥିଲା, କେତେ କ'ଣ କ୍ଷତି ହେଇଛି ସେଟା ତ ଦେଖିବାକୁ ପଡ଼ିବ। ନିଆଁ ଏବେ ବି ତ ଲିଭଉଛନ୍ତି ସମସ୍ତେ।
ବାଲିଗୁଡ଼ାରେ ଖାଲି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। କନ୍ଧମାଳ ମହିଳା ମଣ୍ଡଳ ଦ୍ୱାରା ପରିଚାଳିତ ଖଲି ଗୋଦାମରେ ଲକ୍ଷାଧିକ ଟଙ୍କାର ଶିଆଳି ଖଲି, କଞ୍ଚା ହଳଦୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲିଗୁଡ଼ା ଥାନା ଅନ୍ତର୍ଗତ କଟାରୀ ସାହି ନିକଟସ୍ଥ କନ୍ଧମାଳ ମହିଳା ଖଲି ସମବାୟ ସମିତି ଦ୍ୱାରା ପରିଚାଳିତ ଖଲି ଗୋଦାମରେ ରାତି 3ଟା ପାଖାପାଖି ଗୋଦାମରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ସୂଚନା ଦେଇଥିଲେ ଲୋକେ। ତତ୍କ୍ଷଣାତ୍ ବାଲିଗୁଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁକୁ ଆୟତ୍ତ କଲାବେଳକୁ ଗୋଦାମରେ ମହଜୁଦ ଥିବା ଶିଆଳି ଖଲି, କଞ୍ଚା ହଳଦୀ ଓ ୟୁରିଆ ସାର ଜଳି ପୋଡ଼ି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାର କି ବଜାର ମୂଲ୍ୟ 15 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି।
ଖବର ଆସିଲା ରାତି 3ଟା ଅଧେ 4ଟା ବେଳକୁ ଆସିଲା। ଆମେ ତତ୍କ୍ଷଣାତ୍ ଆସିକି ଗୋଦାମ ଦେଖିଲା ବେଳକୁ ଧୂଆଁ ବାହାରୁଥିଲା। ସାଙ୍ଗେ ସାଙ୍ଗେ ଫାୟାର ଡିପାର୍ଟମେଣ୍ଟକୁ ଫୋନ୍ କଲୁ ଆଉ ଅଧଘଣ୍ଟା ଭିତରେ ଫାୟାର ଡିପାର୍ଟମେଣ୍ଟ ଆସିକି ନିଆଁକୁ ଆୟତ୍ତ କରିବା ସକ୍ଷମ ହେଲା। ନିଆଁ ଲାଗିବା କାରଣ ତ ଏପର୍ଯ୍ୟନ୍ତ ଜଣାଯାଏ ନାହିଁ। ଲାଗୁଛି କି ସର୍ଟ ସର୍କିଟ୍ ଯୋଗୁଁ ହିଁ ଲାଗିଥିବ, କିନ୍ତୁ କ'ଣ ପାଇଁ ଲାଗିଥିବ? ଆମର ଗୋଦାମରେ ବହୁତ ସାରା ଖଲିପତ୍ର ବର୍ତ୍ତମାନ ମହଜୁଦ ଥିଲା, ସବୁ ଯାକ ଜଳି ନଷ୍ଟ ହୋଇଯାଇଛି। ତାହା ସହିତ କିଛି ମାନେ ଅନ୍ୟ ସାମାନ ଗୁଡ଼ା ମଧ୍ୟ, ମେସିନ୍ ଗୁଡ଼ା, ମେସିନାରୀ ଗୁଡ଼ା ଥିଲା, ଯାହା ଗୁଡ଼ା ସବୁ ଯାକ ଜଳିଯାଇଛି।
କେମିତି ଲାଗିଛି ସେଟା ତ ଏବେ ବହୁତ କିଛି ଆମେ କ୍ଲୁ ପାଇନୁ, ସେଟା ତ ଏଇଲେ କହିବା ଟିକେ ମୁସ୍କିଲ। ମାନେ ମୁଁ ଯେତିକି ଶୁଣିବା ପାଇଁ ପାଉଛି ଆମ ପିଲାମାନଙ୍କ ପାଖରୁ କି ଗୋଟେ ଖଲି ଯେଉଁଗୁଡ଼ାକ 8 ଲକ୍ଷ ପାଖାପାଖି ଥିଲା, କେତେ କ'ଣ କ୍ଷତି ହେଇଛି ସେଟା ତ ଦେଖିବାକୁ ପଡ଼ିବ। ନିଆଁ ଏବେ ବି ତ ଲିଭଉଛନ୍ତି ସମସ୍ତେ।